ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତଙ୍କୁ ଯାଇ, ଏତେ ଦିନ କିମ୍ବା
ଶୁଣିଲେ ନାହିଁ, ରଖିଲେ ନାହିଁ। ଆଜ୍ଞା, ପିଲା ଗୁଡାକ କାନ୍ଦିଲେନି, ରଖ ଆଜ୍ଞା, କାହିଁକି ନାହିଁ କରୁଛ?
ନାହିଁ ଦୂତ, କେତେ ପରି କହିଲେ ସୁଦ୍ଧା
କେତେ ପରି କହିଲେ ମଧ୍ୟ
ସୁଭଦ୍ରାକୁ ମୁଁ ଗ୍ରହଣ କରିବି ନାହିଁ।
କରିବ ନାହିଁ।
ଯାଉଛି ଶୟନ ମଣ୍ଡପକୁ ଶୟନ କରିବି।
ନିଦ ଆଇଲାଣି, ଟିକେ ଶୋଇପଡ଼ିବୁ।
ଶୋଇପଡ଼ିବ?
ଭଲ ହେଲା।
ତମେ ଶୋଇପଡୁନ।
ମତେ ଭଲ ହେଲା।
ଏଇଟା ତ ଗାଡି ଯିବା ଆସିବା ରାସ୍ତାଟା, ଗାଡି ମଡେଇ ଦବ, ତମେ ସେ ବଇଥିବ।
କଣ?
ଗାଡି ମଡେଇ ଦବ, ବଇଥିବ ତମେ।
ମୋର ମନ୍ଦିରରେ ମୁଁ ଶୋଇବି।
ଓ, ତମ ମନ୍ଦିରରେ ଶୋଇବ?
ହଁ।
ହେଲେ ମା, ତମେ ଏତେ ପରି କହିଲ, ତମ କଥା ଶୁଣିଲେନି ମା। ଆଉ କଣ ଶୁଣିବେ କି ଝିଅ? ଶୁଣିବେ। ଗୋଟେ କାମ କରିବ ମା, ମୋ କଥା ଶୁଣିବ?
କଣ?
ମାୟାବତୀ ପୁରକୁ ଯାଅ।
ହଁ।
ମାୟା, ହଁ, ମୋ ପିଲାମାନଙ୍କର ଭାଗ୍ୟ ବହୁତ ଖରାପ।
ହଁ।
ଦେଖୁନ, କାନ୍ଦି କାନ୍ଦି ମୋ ପିଲାମାନେ ଅଛନ୍ତି କି? ମୋ ପିଲାମାନଙ୍କୁ ଅନେଇ ହଉନି। ଏ ମା, ତମର ଗ୍ରହ ମନ୍ଦ। ମୋର ପେଣ୍ଡୁରି ଗାଲିକି ପଡିଲା ଦଶା, ମୋ ଝିପି ଝିପି ବରସା। ମୋର ପେଣ୍ଡୁରି ଗାଲିକି ପଡିଲା ଦଶା, ମୋ ଝିପି ଝିପି ବରସା। ମା ଗୋ ଅଣପୁରୁଷା ୟାକୁ କଲ ଆଶା। ଏ ଝିଅ, ଆହୁରି ଏ ଅଣପୁରୁଷା ୟାକୁ କଲ ଆଶା, କାହୁଁ ଜାଣିବ ଏ ପୀରତି ନିଶା ଗୋ ଝିପି ଝିପି ବରସା। ମୋର ପେଣ୍ଡୁରି ଗାଲିକି ପଡିଲା ଦଶା, ଝିପି ଝିପି ବରସା।
ମୋର ପେଣ୍ଡୁରି ଗାଲିକି ପଡ଼ିଛି ରସାଲ ଝିପି ଝିପି ବର।
ଝିଅ, ଏଟା ଅଣପୁରୁଷଟା ଗୋ ମା। ତମେ ଯୋଉ ଆଶା ନେଇ ଆସିଛ, ତମର ଆଶା ଆଉ ଆକାଂକ୍ଷା ଆଙ୍କ ଦ୍ୱାରା ତମର କିଛି ପୂର୍ଣ୍ଣ ହେବ ନାହିଁ। ତମେ ମୁଣ୍ଡ ଗୁଞ୍ଜିବାକୁ ଉପରେ ଚାଳ ଟିକିଏ ନାହିଁ, ୟାଗ ଘର ଦ୍ୱାର କିଛି ନାହିଁ, ଅଘରୀ ଅଟନ୍ତି ଏହି। ମାଗ ଘର ଦ୍ୱାର କିଛି ନାହିଁ, ଅଘରୀ ଅଟନ୍ତି ଏହି। କାହୁଁ ଜାଣିବେ ଏ ଘର ପରସା ଗୋ ଝିପି ଝିପି ବରସା। ମୋର ପେଣ୍ଡୁରି ଗାଲିକି ପଡ଼ିଲା ଦଶା, ଝିପି ଝିପି ବରସା। ଏମା, ୟାଙ୍କର ଘର ଦ୍ୱାର ହେଲେ ମଧ୍ୟ ନାହିଁ, ତୁ ମୁଣ୍ଡ ନୋଇମା ପାଇଁ।
ଆଚ୍ଛା।
କାହିଁକି ଜାଣିଛ କି ମା?
କାହିଁକି?
କୌରବ ମାନଙ୍କ ସହିତ ଯେତେବେଳେ ପଶା ଖେଳିଲେ, ଇଏ ସବୁ ଗୋଟିଏ ରହସ୍ୟ କଥା ମା।
ହଁ। ଆଚ୍ଛା।
ଶକୁନି କୌରବ ହର ଖାଇ ପାଣ୍ଡବ ହର ଚିନ୍ତା କରି ପଶା ଖେଳରେ ପାଣ୍ଡବ ମାନଙ୍କୁ ହରାଇ ବନବାସ ଦଣ୍ଡ ଦେଇଥିଲା।
ହଁ। ଆଚ୍ଛା।
ସେତେବେଳେ ପାଣ୍ଡବ ମାନେ ପଶା ଖେଳରେ ସର୍ବସ୍ୱ ସମ୍ପତ୍ତି ହାରି ଶେଷରେ ଦ୍ରୌପଦୀକି ମଧ୍ୟ ପଣ ଦେଇଥିଲେ।
ହଁ।
ମାଇପ ବିକା ପାତି ଆଙ୍କେ ଆଙ୍କର କିଛି ନାହିଁ।
ଆକେ। ନାହିଁ।
ଆହୁରି ଧନ ସମ୍ପଦ ଏ ସକଳ ହାରିଲେ।
ହଁ।
ମାଗ ଧନ ସମ୍ପଦ ଏ ସକଳ ହାରିଲେ।
ଆଚ୍ଛା।
କୌରବଙ୍କ ସହ ଖେଳିଣ ପଶା ମୋ ଝିପି
ଝିପି ଝିପି ବରସା, ମୋର ପେଣ୍ଡୁରି ଗାଲିକି ପଡ଼ିଲା ଦଶା ଝିପି ଝିପି ବରସା।
ଏମା, ହେଲା ହେଲା, ଶାଗ କାଟିକିରି ଆଉ ଗଣବାଳ ବାଛିଲେ ହବ କି ଗୋ ମା?
ହେଲା। ନାହିଁ।
ତମେ ଜାଣିନ ପଳେଇ ଆସିଲ, ସିଏ ତ ଶୁଣୁନାହାନ୍ତି କି ତମେ ବୁଝୁନ।
ନାହିଁ।
ଗୋଟେ କାମ କର, ସେ ତ ଶୋଇ ପଡ଼ିଲେଣି, ଆଉ କଥା ମୋର ଶୁଣିବା ରଖିବାର ସମୟ ନାହିଁ।
କଣ? ନାହିଁ।
ତମେ ମାୟାବତୀ ପୁରକୁ ଯାଅ, ଯାଇକିରି
ଯିବୁ।
କଣ ପାଇଁ ଯିବେ?
ସେଠୁ ମନ୍ତ୍ର ଧୂଳି ଧରିକିରି ଆସିବେ।
ହଁ ହଁ ହଁ।
ମନ୍ତ୍ର ଧୂଳି ଧରି ଆସିକିରି ପକେଇଦେଲେ 12 ବର୍ଷର ଗୋଇ ବାଟରେ ପଡ଼ିବ ଶୋଇ।
ହଁ।
କେତେ ବଡ଼ ଲୋକ ହେଲେ ମଧ୍ୟ ସେ ମୋହନ ମନ୍ତ୍ର ଧୂଳି ବସ୍ୟ ଧୂଳି ପଡ଼ିଲେ ସିଏ ଆୟତକୁ ଆସିଯିବେ।
ହଁ ଆଚ୍ଛା ଆଚ୍ଛା।
ଗୋଟେ କାମ କର, ତମେ ବାୟା ସାଥିରେ ଯ, ମାୟାବତୀ ପୁରକୁ ଯ, ସିଏ ଦେଖିଛି।
କଣ? ବାୟା ସାଥିରେ?
ହଁ।
ବାୟା ସାଥିରେ ଆମେ ଯିବୁନୁ। ବାୟା ମୋ ଘର ଭଙ୍ଗା।
ତୋ ଘର କେବେ ଭାଙ୍ଗିଥିଲ?
ମୋ ଘର କିଏ ଭାଙ୍ଗୁଆ? ତୁ ତ ନାଟକ କରୁଛୁ ସବୁ।
ହୁଁ।
ସବୁ ଛଳ ଛଳ।
ଚା।
ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି,
ଡଗ ଗଲା ଡଗ ଡଗଲ ବଉଳ, ଡଗ ଗଲା ଡଗ ଡଗ। ଏ ମା ମାଉସୀ ହୁଳ ହୁଳି ଦିଅ, ଆରମ୍ଭ ହୋଇବ ଢେଗ।
ପ୍ରବେଶ ହୋଇଲେ ଯାଇ ରାଜାଙ୍କ ଦୁଲ୍ହନୀ।
ବାଟେ ବାଟେ ଗଲା ଭାଲୁଲ ବଉଳ, ବାଟେ ବାଟେ ଗଲା ଭାଲୁ। ଏ ବାଟି ବା ହଳଦୀ କାହାକୁ ଦେଲୁ ଯେ ବାଇଆ ଘଇତା କଲୁ।
ଆଜ୍ଞା, ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଆଗେ ଯାଇ ସକଳ ବୃତ୍ତାନ୍ତ ବୁଝାଇ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ନାହିଁ ନାହିଁ କଲେ।
ହଁ। କଲେ।
ସେତେବେଳେ ଶ୍ରୀକୃଷ୍ଣ ସତ୍ୟଭାମା ଓ ସୁଭଦ୍ରାଙ୍କୁ କହିଲେ ବୁଝାଇଣ, ମାୟାବତୀ ପୁରକୁ ଏବେ କର ଗମନ।
ହଁ। ଧାମଣା ପଶିଲା ଗାତେ ଲୋ ବଉଳ, ଧାମଣା ପଶିଲା ଗାତେ। ମୁଁ ବିବାହ ମୋ ପୁଅ ବିବାହ ହବ ତୋ ଝିଅକୁ, ମୁଁ ବିବାହ ହେବି ତତେ।
ଆହୁରି ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଆଦେଶରେ ସତ୍ୟଭାମା ଓ ସୁଭଦ୍ରା ଚଳିଗଲେ। ମାୟାବତୀ ପୁରୀ ଯାଇ ପ୍ରବେଶ ହୋଇଲେ।
ହଁ।
ମାୟାବତୀକୁ ସକଳ ବୃତ୍ତାନ୍ତ କହିଲେ ବୁଝାଇଣ।
ଆଚ୍ଛା ଆଚ୍ଛା।
ସ୍ତମ୍ଭନ ମୋହନ ଆଉ ବଶ୍ୟ ଉଚ୍ଚାଟନ।
ହଁ ହଁ।
ଆଉ ଏକ ମାୟା ବିମାନ ପୁଣି ତାଙ୍କ କରରେ ସମର୍ପିଲେ।
ସମର୍ପିଲେ।
ମନ୍ତ୍ର ଧୂଳି ଧରି କରି ସେଠାରୁ ଚଳିଲେ।
ଆଠ ଗଡ଼ ବହିରାଣୀ ଲୋ ବଉଳ, ଆଠ ଗଡ଼ ବହିରାଣୀ। ଏ ଶୁଖିଲା ନଡ଼ିଆ ପଇଡ଼ ପାଣିରେ ବୁଢ଼ୀ କରେ ଭୁଆ ଶୁଣି।
ଆଜ୍ଞା, ସତ୍ୟଭାମା ଓ ସୁଭଦ୍ରା ମନ୍ତ୍ର ଧୂଳି ଧରି ଯେବେ ଚଳି ଯାନ୍ତେ, ସାତ କବାଟ ପକାଇନ ଶୋଇଥିଲେ ଅର୍ଜୁନ ସେଇଠି।
ହଁ। ଆଚ୍ଛା ଆଚ୍ଛା।
କବାଟରେ ଯେତେବେଳେ କର ସୁଭଦ୍ରା ମାରିଦେଲେ, ତତ୍କ୍ଷଣାତେ ସାତ କବାଟ ଖୋଲିଲା ସେହି କାଳେ। ଯେତେବେଳେ ସାତ କବାଟ ଫିଟିଗଲା, ସତ୍ୟଭାମା ଓ ସୁଭଦ୍ରା ଅର୍ଜୁନକୁ ଡାକୁଛନ୍ତି।
ଅର୍ଜୁନ ହେ ଭାଲା ଗୁନି କିରାଟ ବିଜୟୀ, କୃଷ୍ଣ ବିବାଛ ଶ୍ଵେତ ବା ଘେନି ଧନୁ ଜୟୀ। ପାର୍ଥ ଆହେ ସବ୍ୟସାଚୀ ନନ୍ଦନନ୍ଦନ, ମୋହର ଡାକ ବୀର କର୍ଣ୍ଣପତି ଶୁଣ।
ଏ ସମୟେ ଅର୍ଜୁନଙ୍କ ନିଦ୍ରା ବାଜି ଗଲା, ହେ ନିଦ୍ରା ବାଜି ଗଲା, କାହିଁ ଅଛ ସୁଭଦ୍ରା ହି ବୋଲି ନ ଡାକିଲା।
ହଁ ହଁ, ଦେଖେ ଦେଖେ ଦେଖେ।
ଅଡ଼ା ପେରି ଆଣ୍ଡି କରୁଛୁ, ତତେ ବେଳ କାଳ ଜଣା ପଡୁନି? ଦିନ ଆସି 10 ଘଡ଼ି ହେଲାଣି, ସେଜରେ ମୁତି ଦେବୁନୁ? ଉଠି ପଡ, ଉଠି ପଡ, ଉଠୁ ଉଠୁ ଉଠୁ, ଆ ଆ। ପାଣି ତ ନାହିଁ ଆଉ, ନହେଲେ ଟିକେ ମୁହଁ ଧୋଇ ଦେଇଛି।
ହଁ ହଁ।
ଆରେ କାଇଁ ଏମିତି ବୋଡ଼ା ସାପ ଭଳିଆ ମୋଡ଼ି ମୋଡ଼ି ହଉଛୁ ରେ? ହଁ, କଣ ହଉଛି, କଣ ହଉଛି ତତେ? କଣ ଲାଗୁଛି? ମୁହଁ ଟିକେ ମୁହଁ ଧୋଇଦେବି ରେ?
ରେ।
ଏ ମୁହଁ ନ ଧୋଇଲେ ଆର ଅଳସ ଭାଗିବନି।
ହଁ।
ମାସ୍କ ଧର, ଦିଏ ବୋତଲରେ ପାଣି ଟିକେ ଦିଅ। କାଇଁ ଦେଖା ଦେଖା ଦେଖା, ଏକାଥରକରେ କ୍ଲିୟର।
ଦକ୍ଷିଣା ଦକ୍ଷିଣା ହବ।
ହଁ।
ଦକ୍ଷିଣା ହବ।
ଆରେ ଏଇ କଣ କଣ ହଉଛି? କଣ ମୁଡି ମୁଡି ହଉଛୁ ରେ? କଣ ତତେ କଣ ଲାଗୁଛି କହୁନୁ ରେ?
ବାଇଆ ରେ।
ଓ।
ମତେ ଆଜି ଖାଲି ମନେ ପଡୁଛି ରେ।
ମନେ ପଡୁଛି କାହାକୁ? ମତେ?
କେମିତି କେମିତି ଆଜି ଲାଗୁଛି।
କେମିତି କେମିତି ଲାଗୁଛି?
ହଁ ରେ।
ମୁଣ୍ଡ ଫୁଣ୍ଡ ବୁଲେଇ ହଉଛି, ମୁହଁ ବୁଲେଇ ହଉଛି?
ହଁ ରେ।
ତଳେ ଗଡ଼ିବାକୁ ଇଚ୍ଛା ହଉଛି?
ଟିକେ ଟିକେ।
ହଁ।
ଟିକେ ଟିକେ।
ଖଟା ଖାଇବାକୁ ଇଚ୍ଛା ହଉଛି?
ହଁ।
ହଁ।
ହଁ ରେ।
ହେ ମାମୁଁ, ମାମୁଁ ରେ, ଆର ଯୋଉ ଲକ୍ଷଣ ମନେ ଅଛି, ଆର ଯୋଉ ଲକ୍ଷଣ ମନେ ଅଛି, ମୁଁ ଜାଣି ପକେଇଲି ଆକୁ କଣ ହେଇଛି। ଇଏ ହେଇଛି ରେ ମାମୁଁ, ଇଏ ପୋକତା ହବାକୁ ଯାଉଛି। ଦେଖିଲ? ନାଇଁ ନାଇଁ, ତମେ ମତେ ମାରିଦେଲେ ତମେ ହସୁଛ ପଥୁଟି ରେ।
ହରେ।
ମାରିଦେବି ଜାଣିଛୁ, ତାଳୁ ଫାଳୁ ଫଟେଇ ତ।
ନାଇଁ ରେ ବାଇଆ।
ହଉ।
ଆରେ ଏ ରଖେ, ପଥର ରଖେ।
ବାଇଆ ରେ।
ହେବ ମୂର୍ଖ ପିଲା, ମାଡ଼ ଖାଇଲେ ହସିବୁନି କି ରେ?
ଏ ବାଇଆ।
ଯିଏ ଗଲା ଅଟ୍ରା ସିଏ ଖାଇଲା କଟରା। ମୂର୍ଖ ପିଲା। ଅର୍ଜୁନ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗରେ?
ପୁଲିଙ୍ଗ।
ସେ ଗର୍ଭବାସ ହେଇଛି। ତୁ ଏମିତି ଯୋଉ କଥା ଗୁଡାକ କହୁଛୁ, ମାଡ଼ ଖାଇବୁନି?
ନାଇଁ ନାଇଁ, ସେ ଲକ୍ଷଣ ଯାକ ସେମିତି କହିଲା ତ ମୁଁ କହିଲି।
ଓ ଏମିତି ମଧ୍ୟ ତୁ ଲକ୍ଷଣ ଦେଖିକିରି କେବେଠୁ ଚିକିତ୍ସା କଲୁଣି? ଗଲା ଏ ବାୟା ପାଟ ଛାଡ଼ି ଦେଇଥିବ।
ବାଇଆ ରେ।
ଓ ଲୋ।
ଏ ବାଇଆ।
ଓ ଇଆଡ଼େ
ମତେ ଆଜି ଖାଲି ମନେ ପଡୁଛି ରେ।
ଏ ଏ ଏ ଏ ଏ ଏ ହଇରେ ଶଳା, ତୁ ଲିଙ୍ଗ ଚିହ୍ନି ପାରୁନୁ କିରେ?
ବାଇଆ।
ହଁ।
ଆଜି ଖାଲି ମନେ ପଡୁଛି ରେ।
ମତେ? ମୁଁ ନାଇଁ ରେ, ତୁ ଯାହାକୁ ମନେ ପକଉଛୁ ସିଏ ପଳେଇଲାଣି।
କୁଆଡେ?
ହେ ସେ ଗଛ ମୂଳ ଆଡ଼େ ଠିଆ ହେଇଛି।
ବାଇଆ ରେ।
ଓ।
ତା ବିନା ମୁଁ ବଞ୍ଚି ପାରିବିନି ରେ।
ତୁ ମରିଯାଉନ ଶଳା, ମରଯା, ଏ ଗାଁ ମଶାଣି ଦେଇ ପୋଡ଼ି ଦବୁ।
ଏ ବାଇଆ।
ଏ ଶଳା।
କାହିଁ ମୋ ସୁଭଦ୍ରା?
ପଳେଇଲେଣି।
କରେ କାହିଁ ରେ?
ମୁଁ କାଇଁ ଯା, ପଳେଇଲେଣି, ଯା ସିଆଡ଼େ ଯାଉନୁ, ଖୋଜି ଖୋଜି ଯା, ଡାକି ଡାକି ଯା ଯା।
ବାବା।
ଓ।
କାହିଁ ମୋ ସୁଭଦ୍ରା? କାହିଁ ମୋ ସୁଭଦ୍ରା?
କୁଆଡ଼େ ଗଲେ? ତାକୁ ରୋଗ ହେଇଗଲାଣି। ଏ ତତେ HIV ପରୀକ୍ଷା କରିବାକୁ ପଡିବ। କଣ HIV?
ତାହେଲେ ଭାଇ ଡାକିଲେ ଆସିବେ?
ନିଶ୍ଚୟ ଡାକେ।
ଆସିବେ?
ହଁ।
କ୍ଷୀର ମୋ ପ୍ରାଣପ୍ରିୟ ସୁଭଦ୍ରା ହିଁ।
ପ୍ରାଣେଶ୍ୱର।
ଅଛନ୍ତି ଅଛନ୍ତି।
ତୁ ମଇଁଷି କିରେ, ମଇଁଷି?
ହଁ, ଉଚାର ତୋଡ଼ି ରାଗ।
ଏଟା କି ରାଗ?
ତୋଡ଼ି ରାଗ।
ଉଚାର ଥୋଡ଼ି।
ହେଇ! ତୋଡ଼ି ତୋଡ଼ି।
ତୋଡ଼ି କିରେ?
ହଁ।
ସେମିତି କହୁନୁ ଆଉ ଗୋଟେ।
ଶୁଣେ ଭୈୟା, ଭୈୟା, ନୀଳାବତୀ ଯେମିତି ହିରଣ୍ୟ ନୀଳାବତୀକୁ ଯେମିତି ବୁଝେଇଥିଲେ ପ୍ରହ୍ଲାଦ ନାଟକରେ, ଅର୍ଜୁନ ସେହିଭଳି ବୁଝଉଛି ସୁଭଦ୍ରାକୁ ଭାରତ ଲୀଳାରେ।
ହଉ।
ବୁଝୁଛୁ?
ହଁ, ବୁଝୁଛି।
ଆ ଆରେ ରେ ଏ ଏ ଆ।
ପ୍ରାଣବାନ୍ଧବୀ ସୁଭଦ୍ରାଇ, ଆସ ରାଣୀ ଆସ।
ପ୍ରାଣେଶ୍ୱର। ଯିବି ନାହିଁ।
କହିଣ ଏ ମନ୍ତଗିରରେ, କହିଣ ଏ ମନ୍ତଗିର, ନୟନୁ ବହାଇ ନୀର। କିରେ ମୋ ସୁଭଦ୍ରାହି, ହେମାଙ୍ଗୀ ଶାନ୍ତ ହୃଦୟ,
ହେମାଙ୍ଗ ଶାନ୍ତ ହୃଦୟ।
ଆସ ଆସ।
ଯିବି ନାହିଁ।
ନ କରିବୁ ମନେ ଚିନ୍ତାରେ, ନ କରିବୁ ମନେ ଚିନ୍ତା, ନ ଗୁଣିବୁ ମୋର ଭାଷା। ଆସ ଆସ ରାଣୀ
ଯିବି ନାହିଁ।
ଆସ।
ନାହିଁ।
କିରେ ମୋ ସୁନ୍ଦରୀ, ଆସ ରାଣୀ।
ସୁନ୍ଦର। ମନା କଲି ପରା।
କାହିଁକି ମନା କରୁଛ?
ଯିବି ନାହିଁ।
ସାମାନ୍ୟ ଗୋଟେ କିଛି କଥା କହିଲି ବୋଲି ଏତେ ରାଗ ଧରୁଛ ରାଣୀ।
ରାଗିବିନି।
ଆସ ଆସ।
ରାଗିବି।
କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି, ଏହା କିବା ମୁଁ ଜାଣିଲେ। ତୋତେ ପାଇବାକୁ ମନ ବ୍ୟାକୁଳ ହେଉଛି ପୁଣି ଆଗ ସୁନ୍ଦରେ। ଶୁଣ ଗୀର, ଧରୁଅଛି ତୋର କର, ଧରୁଅଛି ତୋର କର ମଗିରେ, ଶୁଣ ମଗିର ଧରୁ। ଶଶ ପ୍ରୀତି ବଛଳ। ଆରେ ରେ, ଆଜି ଏତିକି ଗୁମାନ ତୁଟାଓ ରେ ଧନ, ଆଜି ଏତିକି ଏତିକି ରେ ଏତିକି, ଆଜି ଏତିକି, ଆଜି ଏତିକି ଏତିକି ରେ ଏତିକି, ଏତିକି ରେ ଏତିକି, ଆଜି ଏତିକି ଏତିକି ରେ ଏତିକି, ଆଜି ଏତିକି
ଏତିକି ନା ଏତିକି ରେ?
କଣ କଣ?
ନା କିଅଟା ଏତିକି?
ଗୁମାନ ଗୁମାନ।
ଗୁମାନ।
ସୁଭଦ୍ରା ଗୁମାନ କରୁଛି, ତାକୁ ସେତେବେଳେ କୁହାହଉଛି।
ଓହୋ, ମୁଁ ଆଉ କଣ ଭାବୁଥିଲି ଏତିକି।
ବୁଝୁଛୁ? ଆଜି ଏତିକି ଗୁମାନ ରେ, ଏତିକି ଗୁମାନ ତୋରେ ଧନ, ଏତିକି ଗୁମାନ। ଆଜି ଛାତିକି ମୋର ଧୀରେ ଛାତିକି ଛାତିକି ରେ ଛାତିକି ଛାତିକି। ଆଜି ଛାତିକି ମୋର ଧୀରେ ଛାତିକି ଛାତିକି। ଆଜି ଛାତିକି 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 ଛାତିକି। ଆକୁ ଆଜି ଛାତିକି ଛାତିକି ରେ ଛାତିକି ଛାତିକି। ଆଜି ଛାତିକି ମୋର ଧୀରେ ଛାତିକି ମୋର ଦି ପତ୍ର ବଲକରେ ଛାତିକି ମୋର ଦେ।
ନା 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 ନା, ତୋ ନାନୀ କିରେ ମନ ନା।
ତୋ ନାନୀ କି ମନ ନା?
ଦାଦା ଦାଦା ଦା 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 ଦା, ତୋ ଖୁଡ଼ି କିରେ ମୋ ମଝିଆ ଦାଦା।
କଣ ବାପା, ଏଇଟା କୋ ରାଗରେ?
ଥୋଡ଼ି ରାଗ।
ତୋଡ଼ି।
ଏ ବଣମ କମଲି ଫୁଟିଲା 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 ରେ, ଏବେ ଭାଇ କି ଭଉଣୀ ଜଟିଲା। ଏ ମାଠିଆରେ ପାଣି ଡବ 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 ଡବ, ଏବେ ଭାଇ କି ଭଉଣୀ ବିବାହ ହେବ। ଏ ବାରି ଯାକେ ବାଇ ଲଗାରେ ଧନ, ବାରି ଯାକେ ବାଇଗଣ ଲଗାରେ ଧନ।
ଧରಂ ବିଷ୍ଣୁ।
ହଏ ଘୋଷୁରୀ ମହାପ୍ରଭୁ, ଏ ଘୋଷୁରୀ ମହାପ୍ରଭୁ, ହଁ ଗୋସାଇ ମହାପ୍ରଭୁ, କାହିଁ ବାବୁ ଘର ପିଢା ଦେଇଦେବି, ତମେ କେମିତି ବସିବ?
ଗୋସେଇ ମହାପ୍ରଭୁ କରେ।
ଠିଆରେ ଠିଆରେ କରିବ।
ଆରେ ତାଙ୍କର ଯଦି ନଥିବ ଭୋଜି ଗହଳିରେ ବସିଲା ଏକା ହଉଛି।
ଏ ବାବୁ,
ଆମେ ତ ପୁରୋହିତିଆ ଲୋକ, ଏଇଠୁ ଗଲେ ଆଉ କାହାର କୋଉଠି ଦି ପଇସା ଆମେ ଅର୍ଜିବା, କାମ କରିବା। ଠିଆରେ ଠିଆରେ ଚଞ୍ଚଳ କାମ ଛିଡେ ଦେବା, ଯିବା ହାରି।
ବାବୁ ତମର ପିଢା ନାହିଁ? ପିଢା ଗୋଟେ କାମ କର, ପିଢା ନଥିଲେ ସାବୁଲଟେ ଆଣ, ସାବୁଲଟାରେ ବସେଇଦବା ଆମେ।
ଶାବଳରେ ବସିବୁ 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 ରେ ଶାବଳ, ମୁଁ ତ ଠିଆରେ ଚଳେଇ ଦେବି କାମ, ତୋ କଥା ଦେଖା।
ତମେ ବସିବ ହେ। ହଉ ଚଲ, ମୁଁ ତମ ଭଲକୁ କହୁଥିଲି।
ଓମ୍ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ।
ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଡାକେ ହାତ ଠାରି ହାତ ପାଏନା, କେବେ ଧରା ଦିଏ ଧରା ଦିଏ ନା। ଛାଇ ପରି ଥାଏ ତାକୁ, ଛାଇ ପରି ଥାଏ ତାକୁ, ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା।
ଓମ୍ ଅସୀତ କୁସୁମಂ ଶ୍ୟାମା ପଦ୍ମାକ୍ଷିତ ପିତବାସଂ କଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟତେ ନାସ୍ତି ଦୁର୍ଗତେ।
जमाने में देखे हैं रंग हजार, जमाने में देखे हैं रंग हजार, नहीं कुछ सिवा प्यार ते, नहीं कुछ सिवा प्यार ते। आके तो लग जा गले मेरे यार, आके तो लग जा गले मेरे यार, नहीं कुछ सिवा प्यार ते, नहीं कुछ सिवा प्यार ते।
ହଏ ଘୋଷୁରୀ ମହାପ୍ରଭୁ,
କଣ ହେଲା ରେ?
ତମେ ତ ବାକ୍ୟ ପଢୁଛ।
ବାଇଟା ଆଜି ମହାପ୍ରଭୁ ବାଇଟା କାଢି ନା କି?
ନାଇଁ ନାଇଁ, ତମେ ବାକ୍ୟ ପଢୁଛ, ଶେଷରେ ଗିଏ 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 କଣ ହଉଛ?
ଆରେ କିଏ କଣ ହଉଛି ମୂର୍ଖ ପିଲା, ଗୋସାଇଁ ଅଭିଶାପ ଦେବୀର ପୁଅ।
ହଁ
ଏଠି ଅଭିଶାପ ଦେବୀ, ବ୍ରାହ୍ମଣ ଅଭିଶାପରେ ଯଦୁକୁଳ ଭସ୍ମ ହେଇଯାଇଥିଲେ, ଧ୍ୱଂସ ହେଇଯାଇଥିଲେ।
ହଁ,
କାଢି
କଣ ହଉ?
ଅଣ୍ଟାରେ ଗୁଡେଇ ଦେଇଛି ରେ ପୁଅ।
ଆଣ୍ଟେକି ଦକ୍ଷିଣା ମିଳିଛି, ଆରେ ବାକ୍ୟ ଭୁଲ କରିଛନ୍ତି।
ହଁ, ଆଜି ମନ ଖୁସି। ଆଉ କାଲି ସିନା ରାଗିକିରି ପଳେଇଥିଲେ, ଦକ୍ଷିଣା ମିଳିଲାନି ବୋଲି ସେ ବେଠୁଆରେ।
କୋଉଠି? ଏ ଭିକୁଆ
ଆଜି ଆଗତୁରିଆ ଧରେଇ ଦେଲଣି, ଆଉ ମନ ବଡ ଖୁସିରେ ଆଗେ କରୁଛି।
ଓಂ ମଙ୍ଗଳଂ ଭଗବାନଂ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜଃ।
ସତ ଭଲ ପାଇବାରେ ନଥାଏ ଛଳନା, ସତ ଭଲ ପାଇବାରେ ନଥାଏ ଛଳନା। ଥାଏ ସେଠି କିଛି ବାଟ ଚାଲିବାକୁ ମନା, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ,
ମାଧବଂ ମାଧବଂ ହରି ସ୍ମରନ୍ଦେ ମାଧବଂ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ମଶାଣି ଯିବିନି ତତେ ଏକା ଛାଡ଼ି, ମଶାଣି ଯିବିନି ତତେ ଏକା ଛାଡ଼ି, ନ ଦେଖିଲେ ବଧୂ ବେଶ ତୋର। ପ୍ରିୟା ମୋର, ପ୍ରିୟା ମୋର, ପ୍ରିୟା ମୋର, କିଏ ସେ ଜାଣିଛି କୋଉ ଜନମରେ, କିଏ ସେ ଜାଣିଛି କୋଉ ଜନମରେ, ତୋ ସାଥିରେ ହବ ଦେଖା ମୋର। ପ୍ରିୟା ମୋର, ପ୍ରିୟା ମୋର, ପ୍ରିୟା ମୋର।
ଓହಂ ଯଥା ରାବଣସ୍ୟ ମନ୍ଦୋଦରୀ, ଓಂ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଦେଇ ପାରିଲିନି ବୋଲି ଟୋପେ ସିନ୍ଦୁର, ତେଣୁ କରି ଅଧିକାର ନାହିଁ ଲୋ ମୋର। ଦେଇ ପାରିଲିନି ବୋଲି ଟୋପେ ସିନ୍ଦୁର, ତେଣୁ କରି ଅଧିକାର ନାହିଁ ଲୋ ମୋର। ଚାରି ଛକରେ ମୁଁ ଠିଆ ହୋଇ ଆଜି, ଚାରି ଛକରେ ମୁଁ ଏକୁଟିଆ ଆଜି, ଖୋଜୁଛି ଅତୀତ ମୋର। ଏ ଭାଗ୍ୟ ଲୋ ମୋର, ଏ ଭାଗ୍ୟ ଲୋ ମୋର, ଏ ଭାଗ୍ୟ ଲୋ ମୋର, ଏ ଭାଗ୍ୟ ଲୋ ମୋର।
କୁଆଡ଼େ ଅନଉ ଦେଖୁନୁ, ଚାଉଳଟି ପକେଇ ଗଲା ବେଳକୁ କୁଆଡ଼େ ଅନେଇ ହଉଛି।
ଜାଣୁଛି କି ତୁ ତାକୁ ଟିକେ ପାଖରେ ପାଖରେ ରହିକିରି ବତଉନୁ ଟିକେ।
ହଁ, ସେମିତି ମତେ ଶିଖେଇନୁ।
ଓମ୍ ଯଥା ନଳସ୍ୟ ଦମୟନ୍ତୀ, ଓମ୍ ଯଥା ସୌଦାସସ୍ୟ ମଦୟନ୍ତୀ।
तेरे इश्क में पागल हो गया दीवाना तेरा रे, तेरे इश्क में पागल हो गया दीवाना तेरा रे, सच होके होके हो गया अफसाना मेरा रे माहिया। तेरे प्यार में डूबे मैं भी, डूबे मैं, डूबे मैं भी, डूबे मैं भी।
ଆରେ ଭାଇଆ,
ମାମୁଁ, ଯାହା ହଉ ମନ ପାଇଲା।
ହଁ, କଣ ମନ ପାଇଲା?
ବାଛି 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 ଭଲ ଗୋଟେ ଗୀତ ଗିଆ ବୋଉଟି ଆଣିଛି।
ହଁ ହଁ,
ଗୀତ ଗାଉଛି ରେ, ଭଲ ବୋଉଟି ଆଣିଛି। ମନ ପାଇଲା, ମନ ପାଇଲା ମୋର।
ତୋତେ କିଏ ପଚାରୁଛି ରେ? ଭଲ ମନ୍ଦ ଅସରା ତୋତେ କିଏ ପଚାରୁଛି?
ନାଇଁ ନାଇଁ, ଏମିତି ଭଲ ସାର ବାଛୁନାହାନ୍ତି।
ମୂର୍ଖ ପିଲା। ଆରେ ଏଇ ଭଣ୍ଡାରୁଣୀ ପିଲା, ଏ ଝିଅ ପିଲାର ଭାଇ କିଏ ଆସିଛି କି ଗୋ ମା? ଶଳା ବିଧା ମାରିବାକୁ ଡାକ।
ଏ ଘୋଷୁରୀ ମହାପ୍ରଭୁ, ଘୋଷୁରୀ ମହାପ୍ରଭୁ ରେ,
ଆରେ ଏଇ ଏଇ ମୂର୍ଖ ପିଲା, କଣ କହିବାର ଆସୁନି? ହେ ଗୋସେଇ ମହାପ୍ରଭୁ ଡାକୁନୁ।
ଏ ଗୋସାଇ ମହାପ୍ରଭୁ, ମୁଁ ହେଲେ ହେବି ବିବାହ।
ହଁ, କଣ ହବ? ବିବାହ ହବୁ ତୁ?
ହଁ, ତାଙ୍କର ଦେଖିକି ମୁଁ ଆଉ ସମ୍ଭାଳି ପାରୁନି।
ଆରେ ଏଇ, ତୁ ତ ବାୟାକୁ ନାହିଁ କି ଟାୟାକୁ ନାହିଁ, ତୋତେ କିଏ ଝିଅ ଦବ? ତୁ ବିବାହ ହବୁ?
ଏ ମହାପ୍ରଭୁ,
ତୋତେ ଯିଏ ଝିଅ ଦବ ତା ଝିଅକୁ ବଇରେ ନେସି ଦେଲେ ଆହୁରି ଭଲ।
ନାଇଁ ରେ, ଏ ଗାଁରେ ମୁଁ ଦେଖିଛି ପିଲା ମତେ
ରାଜି ହେଇଛି କିଏ ତୋତେ ପିଲା ଆହୁରି ବିବାହ ହେବାକୁ? ସତରେ ହେଇଛ ବା?
ରାଜି ହେଇଛି ରେ।
ହଁ।
ତ ତମେ ନାଟକ ଆଇଲନି ଷ୍ଟେଜ ଫେଜ ଆଡ଼କୁ, ମୁଁ ଖାଲି ପିଲା ଆଗା ଖୋଜୁଥାଇ।
ହଁ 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 ହଁ, ଖୋଜି ଖୋଜିକିରି ତୋ ବେପାର ଚଲେଇଛୁ ତୁ।
ଦେଖିଛି। ହଁ,
ଆମେ ଇଆଡେ ଗଲା ବାୟା କୁଆଡେ ଗଲା, ବାୟା କୁଆଡେ ଗଲା, ଷ୍ଟେଜ ପକେଇବ ବୋଇଲା ଆସି ତୁ ଯାଇକିରି ପିଲା ଖୋଜାରେ ଲୟ ଲଗେଇଛୁ।
ଦେଖିଛି ପିଲା।
ଦେଖିଛୁ?
ହଁ।
ହେଲେ ସେ ଆଣୁ, ସେ ପିଲା ବିବାହ ହବ ତୋତେ?
ହଁ, ରାଜି ହେଇଛି।
ମୋ ଦକ୍ଷିଣା ଦେବୁ ନା?
ଦକ୍ଷିଣା?
ବ୍ରାହ୍ମଣ ଦକ୍ଷିଣା।
ମହାପୁରୁ, ମୁଁ ଗରିବ ଲୋକ, ଦକ୍ଷିଣା ମୁଁ କୋଉଠୁ ଆଣିବି? ଏଇ କାରଣ ବାଲୁ ବାଲୁ ହଉଛୁ ରେ। ମୁଁ ଦକ୍ଷିଣା କୋଉଠୁ ଆଣିବି? ଅର୍ଜୁନ ହର ଦକ୍ଷିଣାରେ ଚଳେଇ ଦେଲେ ହବନି?
ଓ ବାକିରେ?
ନାଇଁ ନାଇଁ, ହଁ,
ତାଙ୍କ ଭୋଜିରେ? ଆଉ ଭୋଜିରେ ହେଲେ ମଧ୍ୟ ତାଙ୍କ ଭୋଜିରେ ଆଗେ କରିଦବୁ।
ତାଙ୍କ ଭୋଜିରେ ଆଗ ଚଳେଇ ଦେବା। ମୋ ପଇସା ପତ୍ର ନାହିଁ, ଗରିବ ଲୋକ, ମୁଁ କୋଉଠୁ ଆଣିବି?
ଆଚ୍ଛା ହଉ, ଏତେ ତ ବିକଳରେ କହିଲନୁ, କାଇଁ କୋଉଠି ପିଲା ଦେଖିଛୁ? କାଇଁ ଯା ଦେଖିବା ଆଣୁ।
ପିଲା ଦେଖିକି ଆଣିବି।
ଆଣେ ଆଣେ ଆଣେ, କୋଉଠି ପିଲା ଦେଖିଛୁ?
କାନ୍ଦନା, ମୁଁ ତତେ ବିବାହ ହେବି, ତୁ ରାଜି ହେଇନୁ? ବହ, ଠିଆ ଡର ନା, ଡର ନା, ମୁଁ ଅଛି ପରା।
ଆରେ ଏ ଦୋସରାଟାକୁ ଧରିଛୁ ରେ ବାବା, ଦୋସରାଟା ନଚେଇ ଦଉନୁ।
ପାଗୁଡ଼ ବାନ୍ଧିଦେଲେ ବାପା।
ହଁ, ଏଇଠି ଥାଉ, ଏଇଠି ରଖିଥା, ଏଇଠି ରଖିଥା। ଗଲନୁ ଏ ପିଲାଟା ବିବାହ କିରେ?
ହଁ।
ସେଟା କଣ ରେ ବାପା? ଦେଖ ଏ ନାଇଁ।
ଏ
ଆରେ ଅଣ୍ଡା ପିଲା ବିବାହ କିରେ?
ଏ ମୁଁ ତ ଏଇଟା ମାଇ ପିଲାଟା ବୋଲୁଥିଲି ଆଉ।
ଆରେ ମୂର୍ଖ ପିଲା, ଝିଅ ପିଲା କୋଉଟା ପୁଅ ପିଲା କୋଉଟା ତତେ ଜଣା ପଡୁନି।
ଏ ବାପା, ଯା ହଉ, ଭଲ ପିଲା ତ। ଯା ଯା ଆ କା।
ଆରେ ସେ ପିଲା ତ ପୁଅ ପିଲାଟା, ତୁ କଣ ବିବାହ ହବୁ?
ଓ
ଯା ଶଳା ବିଧା ମାରିଦେ।
ଶଳା ବିଧା ମାରି
ମାରିଦେ ନେ, ମନ୍ତ୍ର ଚାଉଳଟା ପକେଇଦବୁ, ଶଳା ବିଧାଟି ମାରିଦବୁ। ଆରେ ଖାଇ ଖାଇକିରି ବ୍ରହ୍ମାଣ୍ଡ ଖାଇଦେ ରେ ପୁଅ। ମୂର୍ଖ ପିଲା, କାଲି ଖାଲି ଆସିଲାଠୁ ଖାଉଛି ଆଜ୍ଞା, ଯାହା ପଡ଼ିଲେ ତାହା ଖା। ଆରେ ମନ୍ତ୍ରା ଚାଉଳଟା ଦେଲି, ପକେଇବୁ ତାଙ୍କ ଉପରେ ଶଳା ବିଧାନ ମାରିବୁ ବୋଲେ ଯାହା ଦେଲେ ତାହା ଖାଉଛୁ ଆଜ୍ଞା।
ପକେଇବାକୁ। ଆଉ ତୁ ମତେ କାହିଁ କହିଛୁ କି ଆଗରୁ ପକେଇବି ବୋଲି?
ନାଇଁ, ତୋତେ ଖାଉ ବୋଲିକିରି କହିଥିଲି।
ମୁଁ ତ ଭୋକ ନାଗିଲାଣି, ଖାଇଦେଲି।
ପେଟ ବିକିଳିଆ ପିଲାଟା।
ଶଳା ବିଧା ମୁଁ ମାରିବି?
ହଁ, ଏ ଚାଉଳଟା ମନ୍ତ୍ର।
ମାତ୍ର ତା ଭାଇଟା ଆଇଥିଲା, ତା ଭାଇ ନାଇଁ, କୁଆଡ଼େ ଶୋଇପଡୁଛି।
ହଁ ହଁ,
ମୁଁ ମାରିଦେଲେ ହବ?
ତୁ ତାର କଣ ହବୁ?
ବେଲେ ହିସାବରେ ମୋ ବୋପା ଆକୁ କରିଥିଲା।
ହଁ ହଁ, କଣ କରିଥିଲା?
ସଙ୍ଗାତ ଝିଅ।
ଓ ଧର୍ମର ଝିଅ କିରେ?
ହଁ, ମୁଁ ତାର ଭାଇ ହେଇଗଲି।
ଆଚ୍ଛା ଆଚ୍ଛା, ତୁ ତାର ଧର୍ମର ଭାଇ ହେଲୁ।
ହଁ, ହେଲେ ମୁଁ ଉପାସ ମାତ୍ର ନାହିଁ,
ହଁ, ମାରିଦେଲେ ଚଳିବ। ଆଉ କଣ ଖାଇ ଦେଇଛୁ?
ଗୋଟେ ଫଳ ହତ୍ୟା କରିଦେଇଛି।
ଫଳ ତ ଖାଇଛୁ, ଆଉ ଶଳା ବିଧାରେ ସେମିତି କିଛି ବାରଣ ନାହିଁ।
ଫଳ ଖାଇଛୁ ରେ?
କି ଫଳ ଖାଇଛୁ?
ଏ ଗୋଟେ ମେହରମାନ କଜୁଲି ଆଗା ଖାଇଛି।
ବଡୁଟା?
ହଁ, ଏତିକି ନମ୍ବର ହେଇଥିଲା,
ପେଟ ଭରି ହେଇଯାଇଥିବ ତୋର, ଆଉ ଦିନ ଯାକ କିଛି ନୋଡ଼ା ନାହିଁ।
ସେଇଟା ଆଗା ଖାଇଛି। ମାରିବି?
ମାରିଦେ।
ନାନୀ କି କଣ ମାରୁଛୁ ରେ?
ଗୋଟେ ମୂର୍ଖ ପିଲା।
ନନାକୁ ମାରେ, ନନାକୁ ମାରେ।
ଆରେ ତୋତେ ନାନୀ ମାରିବାକୁ କହିଥିଲି।
ତୁ ମତେ ଆଗରୁ କହୁନୁ ଆଉ।
ମୂର୍ଖ ପିଲା, ଶଳା ବିଧା ମାରୁ ବୋଇଲେ ତୁ କାହାର ଶଳା ହବୁ ରେ?
ଆର ଶଳା ହେବି।
ତାର ଶଳା ହବୁ, ତାକୁ ମାରିନୁ।
ତାକୁ ମାରିବା ପୂର୍ବରୁ ଆକୁ ଗୋଟେ ଥର ମାରି ଦେଇଥିଲି।
ନାଇଁ ନାଇଁ ନାଇଁ, ଆକୁ ମାରିବନି।
ବେଲେ ମତେ ସବୁଦିନ ଛାଡ଼ିକିରି ଆଜି ପଳେଇବ, ମୁଁ ଗୋଟେ ଥର ମାରି ଦେଇଥିଲି, ସେ ସବୁବେଳେ ମତେ ମନେ ପକେଇବନି?
ହଁ, ଆରେ ମୂର୍ଖ ପିଲା, ତୁ ବାଡେଇଲେ ସିଏ ତୋତେ ମନେ ପକେଇବ।
ହଁ
ସିଏ ଯଦି ଆଜି ହସି ହସି ହସ ଖେଳ କରି ଘରୁ ଯଦି ଯିବ, କେବେ ହେଲେ ମୋ ଭାଇଟା ଭଲ ବୋଲିବ। ତୁ ଗଲେ ଚିକେନ ଫିକେନ କେଜି ଆଣିବ, ଆଣିକି ରାନ୍ଧିବ, ଭାଇରେ ଆ ଖାଉ ଆ ଡାକିକି ତୋତେ ବଳେଇକିରି ଦବ।
ହଁ,
ମୂର୍ଖ ପିଲା, ତାକୁ ମାରିବାର କିରେ? ଆଜି ଘରୁ ବିଦାୟ ହବ ସବୁଦିନ ପାଇଁ, ହସି ହସି ସେ ଘରୁ ଯେମିତି ବିଦାୟ ହବ ସେମିତି କରିବ। ଯା।
ଆଗରୁ ଦିନ ଖରାବେଳେ ମୋ ନନା ବୋଉ ଘରେ ନଥିଲେ, ଆମେ ଖରାବେଳଟାରେ ମାରାମାରି ହେଇଯାଇଥିଲୁ।
ହଁ ହଁ, ଆରେ ତମର କଥା କିରେ କହିଲେ ଲୋକ ହସିବେ। ମୂର୍ଖ ପିଲା, ଏ ତଳ ଉପର ଭାଇ ଭଉଣୀ ଆଜ୍ଞା ଦି ଲୋକର କେବେ ହେଲେ ପଡୁନି ଆଜ୍ଞା। ନନା ବୋଉ ନଥିଲେ କିଏ ଛଡେଇବାକୁ ନାହିଁ, ନାଗି ଯାଇଥିବେ। ଆଉ
ହେଲେ ଜୋଇଁକି ମାରିବି।
ଜୋଇଁକି ମାରେ
ଏ ଜଇଁ ଜଇଁ ରେ, ମୋ ଅଙ୍ଗି ପେଣ୍ଟ ଆଣି ଦେଇଛୁ, ଟେରିକେଟି ପେଣ୍ଟ, ଲାଇଲନ ସାର୍ଟ ଆଣିଛୁ,
ଜିନ୍ସ
ଜିନ୍ସ ପ୍ୟାଣ୍ଟ ଆଣିଛୁ, ଦେଖା ମାରିବି ଶଳା ବିଧାରେ।
ହଁ, ଟିକେ କାଢେ, ବହିଟା ଟିକେ କାଢେ, ବଡିଟା ଟିକେ କାଢେ। ହଁ, ଏକ ଆରେ
ଆରେ କିଏ କିଏ ମତେ ରାତି ଯାକ ମାରିଛି, ତାର ସୁଝେଇବିନି ଆଜି
ନଗେଇ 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 ନଗେଇ। ହଁ, ଏଇ ନଗେଇ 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 ନଗେଇ। ହେଲା କି ରେ? ସରିଲା ଏଥର? ହଁ, ଏ ହଁ, ପ୍ୟାଣ୍ଟ ସାର୍ଟ ମାପ କରେ, ହଉଛି ନା ନାଇଁ? ହଁ, ନାଇଁ ନାଇଁ, ମାପ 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 କରେ, ମାପ କରେ, ମାପ। ହଁ, ନଗଲେ କାଟିଦବୁ। ପିନ୍ଧେ ହବରେ ୱାନ୍ ଥାର୍ଡଟା, ୱାନ୍ ଥାର୍ଡଟା। ହଁ। ଆରେ ଏ ହେଲା, ତୋର କାମ ସରିଲା? ହଁ, ତୋ କାମ ସରିଲା ରେ? ସରିଲା ନା? ଓମ୍ ଯଥା ଗୌତମସ୍ୟ ଅହଲ୍ୟା, ଓମ୍ ଯଥା ରାମଚନ୍ଦ୍ରସ୍ୟ ସୀତୟା।
ହ୍ୟାଲୋ। ମୁଁ ଚାଲି ଯିବି ଲୋ ସଖୀ ପର ଘରକୁ, ଚାଲି ଯିବି ଲୋ ସଖୀ ପର ଘରକୁ। ଗାଁ ଦାଣ୍ଡ ଖେଳ ମୋର ସରିଗଲାଣି ଲୋ, ଗାଁ ଦାଣ୍ଡ ଖେଳ ମୋର ସରିଗଲାଣି। ବିଦେଶୀ ଆସିବ ବେଦୀରେ ବସିବ, ବିଦେଶୀ ଆସିବ ବେଦୀରେ ବସିବ, ନେଇଯିବ ମନ କିଣି। ମୁଁ ଚାଲି ଯିବି ଟାଣି ନାଲି ଓଢ଼ଣୀ ଲୋ, ମୁଁ ଚାଲି ଯିବି ଟାଣି ନାଲି ଓଢ଼ଣୀ।
କି ଛିଡ଼ଣ ରେ ତୋର, ମାନିବାକୁ ପଡିବ। ଯେତେ ବାୟା ଅଛନ୍ତି ମୁଁ ସବୁ ପାର୍ଟି ଯାଇଛି, ତୋର ଭଳିଆ ଏମିତି ଛିଡ଼ାଣ, ଓଡ଼ିଶୀ ଛିଡ଼ାଣ କୋଉ ବାୟା ତ ଆଣିପାରୁନି। କାହାକୁ କି ମୁଁ କଣ ବାୟା ହଉଛି କି ମତେ ଶିଖଉଛି?
ତତେ। ନାଇଁ, ବାୟା ଭଳିଆ ହେଇଯିବୁ ତୁ ହେଲେ।
ନାଇଁ ନା, ତୁ ବାୟା କି ଶିଖଉନୁ ବାବୁ? ହଁ, ଓ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଓಂ ଯଥା ଅର୍ଜୁନସ୍ୟ ସୁଭଦ୍ରାହି।
ଆମେ କନୁ, ଆମେ ଦି ଚାଉଳ ପକେଇ ଦିଅ ହେ।
କଣ କାହାକୁ କି ଚାଉଳ ପକେଇବି?
ସେଠି ୟାକୁ ଦେଖିଛି ବିବାହ କରିଦେଉ ନହେ।
ଏବେ ଏତିକି ଚାଉଳ ପକେଇ ଦେଇକିରି ହେଲା
ଆଉ ବାକ୍ୟ ପଢୁନୁ, ତାଙ୍କର ଆଡ଼େ ପଢିଲୁ, ଆମର ଆଡ଼େ ପଢିବୁନୁ?
କି ବାକ୍ୟ ବୋଲେ ତୁ କଣ ହବୁ?
ହଁ,
କଣ ହବୁ? ଆରେ ଗୋଟେ ପୁଅ ପିଲାଟାକୁ ଦେଖିଥିଲୁ, ସେ ପିଲାଟାକୁ ତ ବିବାହ ହବନି ଲାଇନ କଲୁ,
ନାଇଁ, ଆଉ ଥରେ ସେକେଣ୍ଡରେ ଆକୁ ରାଜି ହେଇଯିବ, ଆକୁ ବିବାହ।
ତୁ ତାକୁ ବିବାହ ହବୁ?
ମୁଁ ଗନ୍ଧୁଛି, ମୁଁ ଗନ୍ଧୁଛି କି ଲୋ?
ହଁ
ନାଇଁ ଲୋ, ମୁଁ ଘିଅ ବାସନା ହଉଛି, ମୁଁ ଘିଅ ଗନ୍ଧ କରୁଛି, ଇଏ ଶଳା ଗୁଅ ଗନ୍ଧ କରୁଛି।
ହଁ ହଁ, ଦାନ୍ତ ଘଷୁଛୁ? ଏ ଭैया, ଦାନ୍ତ ଘଷୁଛୁ କୋଉ ସାବୁନରେ?
ହଁ, ଗୋ ସାବୁନ ଦାନ୍ତ ଘଷୁଛି।
କୋ ବ୍ରସରେ? କୋ ବ୍ରସରେ?
ଅମରି ମୂଳ।
ଅମରି ମୂଳ ବ୍ରସରେ। ଆଉ କିଛି ମିଶେଇନି ସେଥିରେ?
ନାଇଁ ନାଇଁ, ବ୍ରଶ ଇଏ ପେଷ୍ଟ, ନିରିମା ପେଷ୍ଟ।
କି ପେଷ୍ଟ? ହେଲେ ବିବାହ ବିବାହ ସେ ନାଇଁ କରୁଛି ପରା।
ହଁ, ନାଇଁ ନାଇଁ, ତୁ ନାଇଁ କରୁଛୁ? ହଁ ତ କହ, ତମର କିଛି ନାହିଁ।
ଆମର କିଛି ନାହିଁ।
ତାଙ୍କେ ନଥିଲା ଘର।
ଆମେ ହେଲେ ଗରିବ ଘର।
ହରେ ତାଙ୍କର ଘର ନାହିଁ ରେ।
ମୋର ବାପା ଅଛି, ମୋର ବାପା ଅଛି।
ତୋର ବାପା ଅଛି, ମୋର ମା ନାହିଁ।
ମା ଅଛି ରେ।
ଓ ତାର ମା ନାହିଁ, ତୋର ବୋପା ନାହିଁ କି ରେ? ହେଲେ ତୋ ମା ରାଣ୍ଡୁକୁ ତା ବୋପା ଷଣ୍ଢ, ରାଜଜୋଟକ ଚଳେଇଦବା।
ହଁ, ଆମର କାହିଁ ହାତ ଗଣ୍ଠି ପକେଇନୁ?
ଆରେ ତାଙ୍କର ତ ନଥିବ ଘର କହୁଛି, ତାଙ୍କର ଘର ହେଲେ ନାହିଁ ରେ ରହିବାକୁ।
ଓ ତାଙ୍କ ଘରେ ନାଇଁ, ଆଙ୍କ ଘର ଅର୍ଜୁନ ଘରେ
ହଁ ହଁ, ତାଙ୍କ ଘରେ ତାଙ୍କୁ ଟିକେ ଛାଡ଼ିବି, ଛାଡ଼ିବେ?
ହଁ ଛାଡ଼ିବେନି ଘରେ
ହେଲେ ମୋର ବିବାହ ଦକ୍ଷିଣା ଦବୁ, ପୁରୋହିତ ଦକ୍ଷିଣା ଦେ।
କହିଲି ପରା ମୁଁ ଗରିବ ନାଇଁ।
ନାଇଁ ଓ ଚଳେଇବା। ହେଲେ ବାୟା, ତାଙ୍କର ହସ୍ତ ଗ୍ରନ୍ଥି ପଡିଛି, ତମର
ଓ ଆମର ଗୋଡ଼ ଗଣ୍ଠି ପକା
ପକା ପକା।
ପକା।
ହରେ ବାୟା, ତାଙ୍କର ତ ଏବେ ହୋମରେ ନଡିଆ ପୋଡା ହେଲା, ତମର କଣ ହବ?
ଓ ଆମର ଶୁଖୁଆ ପୋଡ଼ା।
ଶୁଖୁଆ ପୋଡା ତମର ଚଳୁଛି କି ଶୁଖୁଆ ପୋଡା କୂଳରେ?
ହଁ, ଆମେ ପରା ବାୟା ବାୟାଣୀ।
ହଁ, ଓହୋ, ବାୟା ବାୟା ତମର ଶୁଖୁଆ ପୋଡା ହେଲେ ହେଇଯାଉଛି ନାଇଁ?
ହଁ, ଆମ ପାଇଁ ଟିକେ ବାକ୍ୟ କରିଦବ।
ବସ ବସ, ତୋର ଆଗ ଛଡେଇବା, ପଛେ ତାଙ୍କର ଛଡେଇବା। ଯ। ଓମ୍ ଯଥା ବାୟାସ ବାୟାଣୀ।
ଘୁଷୁରୀ ମହାପୁରୁ ବାକ୍ୟ ଭୁଲ କଲ।
ମୂର୍ଖ ପିଲା, କଣ ଭୁଲ କଲି?
ବାକ୍ୟ କଣ ଭୁଲ କଲୁ? କଣ ନାଇଁ ନାଇଁ, ତୁ କହିଲୁ ବାୟା ସୋ ବାୟାଣୀ।
କଣ ଭୁଲ କଲି କରେ? ଯଥା ବାୟାସ୍ୟ ବାୟାଣୀ।
ନାଇଁ ନାଇଁ, ସେମିତି ନାଇଁ।
ହଁ, କେମିତି ଆଉ?
କ ବାୟାଣୀ ସୋ ତା ଉପରେ ବାୟା।
ଆରେ ମୂର୍ଖ ପିଲା, ଏବେ ଅର୍ଜୁନର ବିବାହ ହେଲା, ଯଥା ଅର୍ଜୁନସ୍ୟ ସୁଭଦ୍ରା ହେଇ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ।
ହଁ ହଁ,
ଆଗ ପୁଅ ପିଲା, ପଛେ ଝିଅ ପିଲା।
ତୁ ଜାଣୁନୁ ଆମର ସବୁ ଓଲଟା ପରା ରେ।
ଓହୋ,
ତାଙ୍କର ହସ୍ତଗଣ୍ଠି ହେଲାଠୁ ଆମର ଗୋଡ଼ ଗଣ୍ଠି, ତାଙ୍କର ହୋମରେ ନଡ଼ିଆ ପୋଡ଼ା ହେଲାଠୁ ଆମର ଶୁଖୁଆ ପୋଡ଼ା।
ହଁ, ଆଚ୍ଛା ଆଚ୍ଛା,
ଏଇଟା ହେଲେ ବାୟାଣୀ ସୋ ତା ଉପରେ ବାୟା। କ କ ହଁ
ଓହୋ, କହିବି ମୋର ଦୋଷ ନାହିଁ କିଛି।
ନାଇଁ
ହଁ, ଯାହା ଭଲ ମନ୍ଦ ତୋ ଉପରେ।
ହଁ
ଓମ୍ ଯଥା ବାୟାଣୀଶ ବାୟା।
ସୋ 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 ନାଇଁ, ବାୟାଣୀ ସୋ କହିଥିଲି ପରା, ତା ଉପରେ ବାୟା।
ବାୟାଣୀଶ ବାୟା ବୋଲେ ଯଥା ବାୟାଣୀ ସହିତ ବାୟା ବିବାହ ହେଲା।
ଓ ବାୟାଣୀ, ଓ ଏମିତି ରେ
ହଁ, କେତେ କାଉଳିଆଟା
ବିବାହ ସରିଲା ସବୁ।
ଭଣ୍ଡାରୁଣୀ ମିଲାଏ ହସ୍ତଗଣ୍ଠି ଫିଟା କଉଡ଼ି ଖେଳେଇକିରି ବେଦୀ ବୁଲେଇକିରି ଏ ପୁଅ ବୋହୂକୁ ଘରକୁ ନେ।
ହଁ ହେଲେ ମହାପ୍ରଭୁ ଆମର ଝିଅ ତ କିଛି ଜାଣିନି, କିଛି ଶିଖିନି।
ହଁ, ଶିଖିନି। ହଁ, ଯିବା ପୂର୍ବରୁ
ସେ ଶାଶୁ ଘର ଯିବା ପୂର୍ବରୁ ତାକୁ ଦି ଚାରିପଦ ଉପଦେଶ ଦେଇଦେ, ଜାଣି ପକେଇବ।
ଜାଣିନବ।
ହଁ,
ଝିଅ, ମୋ ପିଲା ଏବେ ଏଇଠି ହୁଣ୍ଡି ପିରି ହଉଛି ବୋଲି ତା ଶାଶୁ ଘରକୁ ଗଲେ କେତେ ନହିଁ ସାଙ୍କୁଡ଼ିକିରି ଚଳିବ ନା ମୋ ପିଲା। ମୋ ଝିଅ ଲୋ ଅମାନିଆ କେବେ ନ ହେବୁ, ମୋ ଝିଅ ଲୋ ଅମାନିଆ କେବେ ନ ହେବୁ, ମୋ ଝିଅ ଲୋ ଅମାନିଆ କେବେ ନ ହେବୁ। ସବାରି ଭିତରୁ ଓହ୍ଲାଇଲା ବେଳେ
ସବାରି ଭିତରୁ ଓହ୍ଲାଇଲା ବେଳେ ଧୀରେ ଧୀରେ ପାଦ ଥୋଇବୁ ଝିଅ ଲୋ, ଅମାନିଆ କେବେ ନ ହେବୁ ଝିଅ ଲୋ, ଅମାନିଆ କେବେ ନ ହେବୁ।
ଝିଅ ଅମାନିଆ କେବେ ନ ହେବ।
ଦେଢ଼ଶୁର ତୋର ଦେବତା ସମାନ, ଦେଢ଼ଶୁର ଦେବତା ସମାନ, ଗୋଡ଼ ଟେକିକିରି ଶୋଇବୁ।
ଭଲ ନୀତି ଶିକ୍ଷା ଦଉଛୁ ରେ ପୁଅ। ନାଇଁ ନାଇଁ, ତୋଠୁ ଏ ମା ମାଉସୀ ମାନେ ଯେତେ ଅଛନ୍ତି ସମସ୍ତେ ଶିଖିବେ। ଆଉ ମୂର୍ଖ ପିଲା। ହଁ, ହେରେ ବୋଲା ଝିଅ ଲୋ ଦେଢଶୁର ତୋର ଦେବତା ସମାନ, ଗୋଡ ଟେକିକିରି ଶୋଉ।
ମାମୁଁ, ମୁଁ ଭୁଲ କହିନି ରେ, ମୁଁ ରାଇଟ କଥାଟା କହିଛି।
ଆରେ ନାଇଁ ନାଇଁ, କେମିତି?
ବେଲେ ଆମ ଆଜ୍ଞା ହାର ସବୁ ଦି ହାତ ତୋକୁଡ଼ିଆ ଘରଟା, କୁଣିଆ ମୈତ୍ର ଭରି ହେଇଗଲେ ଆଉ ଯିବା ଆସିବାକୁ ଅସୁବିଧା ହବ।
ହଁ ହଁ ହଁ,
ସେଇଥିପାଇଁ ମୁଁ କହୁଥିଲି ଗୋଟା ଟେକିକି ରହିଲେ ସେବାଟେ ଯିବା ଆସିବା ହେବ।
କି ବାଟୁଟାରେ କୁଣିଆ ମିତ୍ର ଯିବା ଆସିବା ସମୟରେ କାହିଁକି ଶୋଇବ କି? ନ ଶୋଇଲେ ହବନି କି?
ନ ଶୋଇବେ କିନ୍ତୁ ପ୍ରଥମ ଚଉଠି ରାତି ପରା।
ଦେଢଶୁର ତୋର ଦେବତା ସମାନ,
ଦେଢ଼ଶୁର ତୋର ଦେବତା ସମାନ,
କପିଳା ପାଣି ଥୋଇବୁ ଝିଅଲ